ମାନେ ଫାଇନାଲି ମୋ ପାଖରେ ଦୁଇଟା ଭାଇ ଅଛନ୍ତି ଆଉ ଗୋଟେ मेरा बहन है। बहन, हेलो बहन, मेरे को राखी बांधोगे बहन? ତ ସାଙ୍ଗମାନେ, ମାନେ ତାଙ୍କେ ମାନେ ତାଙ୍କ ଭାଷା ଆମେ ବୁଝିବନି। भाई, और कुछ बोलो, और कुछ बोलो आपके बारे में।
अँ, ठिकै छ। भैयाको च्यानललाई लाइक गरिदिनु।
हाँ, अब भाई, आपका नाम क्या है?
हेलो, आमोस।
आपका नाम?
आमोस है।
आमोस है। और अभी आप किधर जा रहे हो?
अभी पे जा रहे हैं। आप ऊपर नहीं जाओगे?
महाकाल मंदिर जाएंगे। किधर है महाकाल?
ये यही हो।
यही मंदिर है। किधर से आना है? और इधर क्या है घूमने का जगह?
यहाँ तो बहुत नहीं अच्छा है, यहाँ से जाओ ना।
ठीक है, ठीक है, बाय बाय दोस्त, bye. Hey guys, welcome to the my YouTube channel. ସାଙ୍ଗମାନେ, ମୁଁ ହେଉଛି ଆପଣ ଦା ଉଡି ଟେକର। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଅଛି ଦାର୍ଜିଲିଂରେ। ଆଉ ଦାର୍ଜିଲିଂ ମାନେ ସାଙ୍ଗମାନେ, କାଲି ରାତିରେ ଏତେ ଜୋରସେ ବର୍ଷା, ପ୍ଲସ୍ ଏବେ ବି ବର୍ଷା ସାରିନି, ଦେଖିପାରୁଥିବେ ବର୍ଷା ହେଉଛି। ତ ସାଙ୍ଗମାନେ, ଆମେ ଏଇ ଗୋଟେ ହୋଟେଲ, ଆମର ଏଇ ଗୋଟେ ମନ୍ଦିରରେ ଥିଲୁ। ମାନେ ବହୁତ ମାତ୍ରାରେ ହୋଟେଲ ଖୋଜିଲୁ, କିନ୍ତୁ ହୋଟେଲରେ ମାନେ ବହୁତ ରେଟ୍ କହିଲେ, 5000, 10,000। ତ ଫାଇନାଲି ଆମେ ବହୁତ ଖୋଜିଲା ପରେ ରାତିରେ ବର୍ଷା ହେଉଥିଲା, ତାର 12ଟା ହେଲାଣି ବା ସେଇଟା ବନ୍ଦ ଥିଲା ଏଇ ମନ୍ଦିରଟା। ବଟ୍ ଆମେ କବାଟ ବାଡ଼େଇକି ସେଇ ପଣ୍ଡିତ ସହ କଥା ହେଇକି ଆଉ ଆମେ ଏଇଠି ରହିଯାଇଥିଲୁ। ଆଉ ଆମ ସାଙ୍ଗରେ और एक भैया है, हम भैया से मिले थे। भैया का दुकान है। भैया, आपका नाम क्या है? उदेश। तो भाई से हम पहले से मिले थे, हम इधर थे, बोल रहे थे हम आए उड़ीसा से। ତ ସାଙ୍ଗମାନେ, ଫାଇନାଲି ମାନେ ଦାର୍ଜିଲିଂ ବହୁତ ବଢ଼ିଆ ଜାଗା ଆଉ ଲୋକମାନେ ବି ବହୁତ ଭଲ। ଆଉ ଯାହାକି 12ଟା ରାତିରେ ଆସିକି ଆମେ ଏଇ ମନ୍ଦିରରେ ରହିଲୁ, ମାନେ ଯାହା କବାଟଟା ଖୋଲିଲେ 12ଟା ରାତିକି ସେଇଠିକି ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ତ ଆହୁରି ଆମେ ତାଙ୍କୁ ଆମର ଜଗନ୍ନାଥ ମନ୍ଦିର ବିଷୟରେ ବି କିଛି କହିଲୁ, ତାଙ୍କେ ଆମକୁ ପଚାରିଲେ। ତ ଫାଇନାଲି ଚାଲ ଯିବା, ଆମର ଦାର୍ଜିଲିଂରେ କ'ଣ କ'ଣ ବୁଲିବା ଜାଗା ଅଛି, ବୁଲିକି ଚାଲ ବାହାରି ପଡ଼ିବା। ଚାଲ ସାଙ୍ଗମାନେ, ଏଠି ବହୁତ ବର୍ଷା ହେଉଛି ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ। ଆଉ ଦେଖିପାରୁଥିବେ ଏଠି ଏମିତି କିଛି ହେଉଛି, ମାନେ ବେଶୀ ଜୋରସେ ବର୍ଷା ହେଉଛି। ଆଉ ଏଇଠି ଗୋଟେ ମାର୍କେଟ ଅଛି, ଆଉ ମାର୍କେଟରେ ଆମେ ବର୍ତ୍ତମାନ ଯାଉଛୁ ଚୌରାସ୍ତା, ଦାର୍ଜିଲିଂ ଚୌରାସ୍ତା। ତ ଫାଇନାଲି ଦେଖିପାରୁଥିବେ ଏମିତି କିଛି ଅଛି। ଏଠି ବିଭିନ୍ନ ପ୍ରକାର ସାମାନ ମିଳିଯାଉଛି, କିନ୍ତୁ ଆପଣମାନେ ସମସ୍ତେ ତଳୁ ସିଲିଗୁଡ଼ିରୁ ହିଁ କିଣିକି ଆଣିବାକୁ ପଡ଼ିବ, କାରଣ ଏଠି ବହୁତ ରେଟ୍ ମାତ୍ରାରେ। ତ ସେଥିପାଇଁ ଆମେ ଏବେ ଯାଉଛୁ ଚୌରାସ୍ତା, ମାନେ ବହୁତ ବଢ଼ିଆ ଜାଗା। ତ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବହୁତ ପ୍ରକାର ଜ୍ୟାକେଟ୍ ତା ସହ ସବୁ କିଛି ମିଳିଯାଏ। ତ भैया, चौरास्ता किधर है? चौरास्ता इधर सीधा सीधा। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ବହୁତ ମାତ୍ରାରେ ବର୍ଷା ବି ହେଉଛି। ତ ଆମେ ଆମର କାର୍ ଧରିକି ଯାଉଛୁ। ମାନେ ଡେଲି ବର୍ଷା, ପୁରା କଣ୍ଟିନ୍ୟୁ ବର୍ଷା ହିଁ ବର୍ଷା ହେଉଛି। ମାନେ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ମାନେ ବହୁତ ଟୁରିଷ୍ଟ ବି ଆସୁଛନ୍ତି। ଏମିତି କିଛି ଜାଗା ଅଛି। ମାନେ ଫାଇନାଲି ଏଠି ବହୁତ ମାତ୍ରାରେ ବର୍ଷା ହେଉଛି। ଆଉ ଆପଣମାନେ ଯଦି ଆସୁଥିବେ, ମାନେ ନିଶ୍ଚୟ ଯାହାକି ଆମର ଛତା, ଅମ୍ବ୍ରେଲା, ତା ସହ କିଛି ବି ରେନକୋଟ୍ ହଉ କି କିଛି ବି ସାମାନ ଧରିକି ଆସିବେ, କାରଣ ଏଠି ବହୁତ ମାତ୍ରାରେ ବର୍ଷା ହେଉଛି। ଆଉ ଯଦି ଆପଣ ଆସନ୍ତି, ତଳୁ ହିଁ ରେନକୋଟ୍ ଆଉ ସବୁ କିଛି ଛତା ଆଣିବେ, କାରଣ ଏଠି ବହୁତ ରେଟ୍ ମାତ୍ରାରେ। ଆଉ ଚାଲ ଆମେ ଯିବା ବର୍ତ୍ତମାନ ଆଗକୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମାନେ ବହୁତ ମାନେ ବଢ଼ିଆ ଜାଗା। ଆଉ ସମସ୍ତେ ଏଠି ମାନେ ଆମର ମାନେ କହିବାକୁ ଗଲେ ଯଦି କିଛି ଗୋଟେ ଜିନିଷ ଯଦି ପଚାରୁଛ, ମାନେ ସେଇ ଲୋକମାନେ ଆପଣଙ୍କୁ ମାନେ ଧରିକି ଆସିକି ସେଇ ଜାଗା ଦେଖେଇ ଦେଉଛନ୍ତି। ଏଠିକାର ଏମିତି ଲୋକ ଅଛନ୍ତି, ମାନେ ବହୁତ ବଢ଼ିଆ ଲୋକ। ତା ମଧ୍ୟ ଆମେ ଏବେ ଯାଉଛୁ ବର୍ତ୍ତମାନ। ଆଉ ବର୍ଷାରେ ମାନେ ମାର୍ବଲ ପଡ଼ୁଛି, ପ୍ଲସ୍ ମାନେ ବର୍ଷାରେ ମାନେ ସ୍ଲିପ୍ ହେଉଛି ଚପଲ। ତ ସାଙ୍ଗମାନେ, ଏଠି କିଛି ବହୁତ ବଡ଼ ଗୋଟେ ମାର୍କେଟ ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି ଯାହାକି ଏଠି ବିଭିନ୍ନ ପ୍ରକାର ସାମାନ ମିଳିଯାଉଛି। ଫାଇନାଲି ଆମେ ଏବେ ଦାର୍ଜିଲିଂରେ ଅଛୁ। ଆଉ ଦାର୍ଜିଲିଂରେ ଗୋଟେ ଭାଇ ସହ ଦେଖା ହେଲା। ଆଉ ଭାଇଙ୍କ ଏଇଠି ଗୋଟେ ସପ୍ ଅଛି, ଦେଖିପାରୁଥିବେ। ଏମିତି କିଛି ଜିନିଷ ଆପଣ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ ଭାଇଙ୍କ ଏମିତି କିଛି ସପ୍ ଅଛି। ଆଉ କାରଣ ଏଠି ମାନେ ବେଶୀ ଟାଇମ୍ ଲାଇଟ୍ ରହୁନି। भाई, वो क्या है?
ये सोलर लाइट है।
ସୋଲାର ଲାଇଟ୍ है ନା? ହଁ, ଦେଖିପାରୁଥିବେ ମାନେ ଖରାରେ ଚାର୍ଜ ହେବାର ଗୋଟେ ଲାଇଟ୍ ଅଛି ଏଠି।
चार्जर के बैटरी में।
ଦେଖିପାରୁଥିବେ ବହୁତ ବଢ଼ିଆ। ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ମଉସାଙ୍କ ସହ ଦେଖା ହେଲେ और हमारा ଗୋଟେ बड़ा भाई है और दुकान, अंकल, क्या दुकान है आपका?
हाँ, ये दुकान भाई लोग का है, कैंटीन है, छोटा कैंटीन है।
कैंटीन है। चौरास्ता जाने का टाइम एक कैंटीन पड़ता है, ଯାହାକି ଆମେ ଚୌରାସ୍ତା ଗଲାବେଳେ ଗୋଟେ ଛୋଟ କ୍ୟାଣ୍ଟିନ୍ ପଡ଼ିଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲ ଦେଖିବା। ଚୌରାସ୍ତା ଗଲାବେଳେ ଏଇ ଟାଇପ୍ର ଏଠି ଗୋଟେ କ୍ୟାଣ୍ଟିନ୍ ପଡ଼ିଛି। କ୍ୟାଣ୍ଟିନ୍ का नाम क्या है? ସାହସୀ ରେଷ୍ଟୁରାଣ୍ଟ। ତ ଦେଖିପାରୁଥିବେ, ଏମିତି କିଛି ଅଛି ଆଉ ଏମିତି କିଛି ଅଛି। ହ୍ୟାଲୋ ଭାଇ, ହ୍ୟାଲୋ। ତ ଦେଖିପାରୁଥିବେ ବ୍ରୋ।
3 महिना 4 महिना।
ତ ଭାଇଙ୍କ ଗୋଟେ ଛୋଟ ଦୋକାନ ଅଛି। ହଁ, thank you. ତାଙ୍କ ଦୋକାନରେ ଗୋଟେ ଗୀତାର ଥିଲା ଆଉ ସେ ଗୀତାର ସହ ଟିକେ ଫଟୋ, ତା ସହ ଗୋଟେ ଟିକେ ବଜେଇବା ପାଇଁ ଟ୍ରାଏ କଲି, କିନ୍ତୁ ମୋ ଦ୍ୱାରା ହେଲାନି। ପ୍ଲସ୍ ଚାଲ ଆମେ ବାହାରିବା ଏଇଠୁ, ମାନେ ଚୌରାସ୍ତା ଯିବା। ତ ଚାଲ ଚାଲ, ଫାଇନାଲି ବାହାରିବା। ମାନେ ମୋ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଏକ ବାର ବୋଲୋ ନା, I love you, I love you Odisha.
I love you, Odisha, and I love people from Odisha.
Odisha.
And I just got this people. He's one of a bindas person. So, love you, Odisha. Take care. God bless you. Everything.
Finally ସାଙ୍ଗମାନେ, ମୁଁ ମାନେ ଚୌରାସ୍ତା ପଳେଇ ଆସିଛି ଦାର୍ଜିଲିଂର। ମାନେ ଏତେ ସୁନ୍ଦର ଦେଖାଯାଉଛି କହିଲେ ଆପଣମାନେ ବିଶ୍ୱାସ କରିପାରିବେନି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଚୌରାସ୍ତା। ମାନେ ଆପଣ ସାଙ୍ଗମାନେ କ'ଣ ପାଇଁ ଘରେ ଖାଲି ଖାଲିରେ ବସୁଛ? ଯଦି ଆସିବାର ଅଛି ପଳେଇ ଆସ। ଆଉ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ, ଚାଲ। ଦେଖିପାରୁଥିବେ, ଇଏ ହେଉଛି ଚୌରାସ୍ତା। ଦେଖ, ଇଏ ହେଉଛି ଚୌରାସ୍ତା। ସାଙ୍ଗମାନେ, ଫାଇନାଲି ଆମ ସାଙ୍ଗରେ ଗୋଟେ ଦୋସ୍ତ ଅଛନ୍ତି। आपका नाम क्या है?
मेरा नाम संतोष है।
संतोष है। ତ ଭାଇଙ୍କ ନାଁ ହେଉଛି ସନ୍ତୋଷ। आप क्या काम करते हो इधर?
हम तो हर्स राइडिंग।
ହର୍ସ ରାଇଡିଂ। ତାଙ୍କେ ହର୍ସ ରାଇଡିଂ କରୁଛନ୍ତି ଫାଇନାଲି। ଆଉ ତାଙ୍କେ ଆମକୁ ମାନେ ଦେଇ ମାନେ ଫଟୋ ଉଠାଇବା ପାଇଁ ତାଙ୍କେ ହଁ କରିଲେ। Thank you so much, bro.
Okay bro.
ମାନେ ଏଇଠି ଏମିତି କିଛି ଅଛି ଯାହାକୁ କହିବାକୁ ଗଲେ ତ ସାଙ୍ଗମାନେ, ମାନେ ବହୁତ ମାତ୍ରାରେ ଏଠି ବହୁତ ବଢ଼ିଆ ଲୋକ ମାନେ ରହୁଛନ୍ତି। ମାନେ ମୋତେ ଏଇ ଭାଇ ନା, ଏ ଭାଇ ମାନେ ଫଟୋ ଉଠାଇବାକୁ ଘୋଡ଼ା ସହ 100 ଟଙ୍କା ନେଉଛନ୍ତି, କିନ୍ତୁ ମୋ ସହିତ ମାନେ ଫ୍ରିରେ କରିଦେଲେ। ସେଇପାଇଁ ବହୁତ ବହୁତ ଧନ୍ୟବାଦ। ଏଠି ଏମିତି କିଛି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନେ ଆସିଲେ ବହୁତ ଏନ୍ଜୟ କରିପାରିବେ। ଆମେ ଏବେ ବର୍ତ୍ତମାନ ଅଛୁ ଦାର୍ଜିଲିଂ ଚୌରାସ୍ତାରେ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। और हमारा संतोष भाई भी है और हमारा डायमंड भी है। डायमंड, हाय डायमंड। ତ ସାଙ୍ଗମାନେ, ଏଠିକାର ମାନେ ବହୁତ ବଢ଼ିଆ। Darjeeling for people for all very nice. ତ ସାଙ୍ଗମାନେ, ବହୁତ ବଢ଼ିଆ ଜାଗା ଆଉ ଏମିତି କିଛି ଅଛି। ଫାଇନାଲି ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ତ ଏମିତି କିଛି ଏଠି ବୁଲିକି ବାହାରିବା ଚାଲ। ମାନେ ଫାଇନାଲି ମୋ ପାଖରେ ଦୁଇଟା ଭାଇ ଅଛନ୍ତି ଆଉ ଗୋଟେ मेरा बहन है। बहन, हेलो बहन, मेरे को राखी बांधोगे बहन? ତ ସାଙ୍ଗମାନେ, ମାନେ ତାଙ୍କେ ମାନେ ତାଙ୍କ ଭାଷା ଆମେ ବୁଝିହଉନି। भाई, और कुछ बोलो, और कुछ बोलो आपके बारे में।
अँ, ठिकै छ। भैयाको च्यानललाई लाइक गरिदिनु।
हाँ, अब भाई, आपका नाम क्या है?
हेलो, आमोस।
आपका नाम?
आमोस है।
आमोस है। और अभी आप किधर जा रहे हो?
अभी पे जा रहे हैं। आप ऊपर नहीं जाओगे?
महाकाल मंदिर जाएंगे। किधर है महाकाल?
ये यही हो।
यही मंदिर है। किधर से आना है? और इधर क्या है घूमने का जगह?
यहाँ तो बहुत नहीं अच्छा है, यहाँ से जाओ ना।
ठीक है, ठीक है, ठीक है, बाय बाय दोस्त, बाय। ବହୁତ ଉପରେ ଅଛି ମନ୍ଦିର ଆଉ ଧୂଆଁ ଧୂଆଁ ଦେଖ, ବରଫ ପଡ଼ୁଛି। ବର୍ତ୍ତମାନ ଆମେ ଏବେ ମାନେ ଯାଉଛୁ ମନ୍ଦିରକୁ। ବର୍ତ୍ତମାନ ମନ୍ଦିର ପଳେଇ ଆସିଲା। अंकल जी, महाकाल मंदिर कौन सा है? चप्पल लेके जाना है? चप्पल लेके जा सकते? ठीक है। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ଅଛି, ଏ ଟାଇପ୍ର ନଜାରା ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଯାଉଛୁ ଆଉ ବହୁତ ଥଣ୍ଡା। ତ ଚାଲ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଏବେ ପଳେଇ ଆସିଛୁ ମହାକାଳେଶ୍ୱର ମନ୍ଦିର। ଆଉ ଏମିତି କିଛି ଅଛି ମନ୍ଦିର ପାଖରେ। ଆଉ ଆମର ଗୋଟେ ଜଣେ ଭାଇ ବି ଅଛନ୍ତି ଆଉ ଆମର ପଣ୍ଡିତ ଯିଏ, ପଣ୍ଡିତ, ହର ହର ମହାଦେବ। ରାମ ରାମ। ତ ଫାଇନାଲି ଆମ ସାଙ୍ଗରେ ଆଉ ଜଣେ ବି ପଣ୍ଡିତ ଜି ଅଛନ୍ତି। ପଣ୍ଡିତ ଜି, ହର ହର ମହାଦେବ। ହର ହର। ସାଙ୍ଗମାନେ, ଏମିତି କିଛି ଅଛି ମନ୍ଦିର, ବହୁତ ବଢ଼ିଆ। For people is Darjeeling very nice.
ସାଙ୍ଗମାନେ, ଫାଇନାଲି ଆମେ
ବହୁତ ବଢ଼ିଆ ମାତ୍ରାରେ, କାରଣ ଆମେ ଜଗନ୍ନାଥଙ୍କ ଲୋକ, ଓଡ଼ିଶା ଲୋକ, ସେଥିପାଇଁ ଆମକୁ ବହୁତ ବଢ଼ିଆ ମାନେ ଆମକୁ ସ୍ୱାଗତ କଲେ। ଭାଇ, କହିବାକୁ ଗଲେ ଏମିତି କିଛି ଆମକୁ ଡର ଲାଗେ, ଆମେ ମାନେ ଓଡ଼ିଶାରୁ ଆସିଛୁ ଗୋଟେ ଷ୍ଟେଟ୍କୁ, କାରଣ ଆମ ଜଣଙ୍କ ପାଇଁ ଆମ ଓଡ଼ିଶା ନାଁ ପୁରା ଖରାପ ହେବ, ସେଇଟା ଆମେ ଚାହୁଁନୁ। ସେଥିପାଇଁ ଆମକୁ ବହୁତ ଡର ଲାଗୁଛି। ସେଥିପାଇଁ ଧୀରେ ଧୀରେ ଚାଲୁଛୁ ଆଉ ଚାଲୁଛୁ, କାରଣ ଆମ ଜଣଙ୍କ ପାଇଁ ଆମ ଓଡ଼ିଶା ନାଁ ଖରାପ ହେବ, ସେଇଟା ଆମେ କେବେ ଚାହୁଁନୁ। ସେଥିପାଇଁ ଯାହା କିଛି ଆମେ କହୁଛୁ ଆଉ ଭଲ ହିଁ କହୁଛୁ। ଏଇସବୁ ଚାଲିଛି। ବର୍ତ୍ତମାନ ଆମର ଏବେ ମହାକାଳ ଦର୍ଶନ ହେଲା, ଆହୁରି ଆଗକୁ ଯିବୁ, ଚାଲ ଯିବା।
ଦେଖିପାରୁଥିବେ, ଏମିତି କିଛି ଅଛି।
ମନ୍ଦିର ଆଉ ପଛପଟେ ଦେଖ।
ହାଇ ଭैया, ହର ହର ମହାଦେବ। ତ ଆପଣମାନେ ସମସ୍ତେ ଦର୍ଶନ କରିଦିଅନ୍ତୁ ମହାକାଳେଶ୍ୱର, ବହୁତ ବଢ଼ିଆ ଅଛି। ମାନେ ସମସ୍ତେ ଆପଣ ଆମ ଓଡ଼ିଶାର ଜିରାଙ୍ଗ ଯାଇଥିବେ, ଜିରାଙ୍ଗରେ ଯେମିତି ଅଛି ଏଇଠି ବି ସେମିତି ଅଛି। अंकल जी, हर हर महादेव।
हर हर महादेव।
आप इधर सेवा करते हो? सेवा करते हो?
जी, हम इधर ही सेवा करते
सेवा करते हो। हमारा उड़ीसा में भी एक मंदिर है, मंदिर का नाम जिरांग, जिरांग बोलते।
जिरांग, जी।
जिरांग।
जी।
बोले तो उधर बौद्ध भगवान, उधर बौद्ध भगवान का पूजा चलता है। बहुत बहुत बड़ा बौद्ध टेम्पल है, उधर पूजा चलता है। वो जो पंडित जी बैठे थे ना, ये जो ऐसा कपड़ा पहन के, उनका जैसा ही आदमी लोग पूरा उधर सेवा करते हैं, मंदिर पूरा सेवा करते हैं, बहुत आदमी रहते हैं।
जी जी जी।
उधर भी ऐसा वाला है, तो देखो ऐसा वाला जो घूमता है ना, ऐसा वाला है। ठीक है, हर हर महादेव।
बाबा जी धन्यवाद बाबा।
कर्म अच्छा, धर्म अच्छा, बाकी सब भोले की इच्छा।
भोले की इच्छा, भोले आशा करेंगे।
ଠିକ ଠିକ, ହର ହର ମହାଦେବ। ତାମାନେ ଏମିତି କିଛି ଥିଲା, ଆପଣମାନେ ଜିରାଙ୍ଗରେ ଦେଖିଥିବେ, ଏମିତି କିଛି ଅଛି। लेकिन अंकल जी, वो जो उसमें लिखा है, वो क्या लिखा है?
इसमें बुद्धिस्ट लैंग्वेज है, वो माने पे में वो लिखा है। हम लोग ओम नमः शिवाय बोल के घुमा सकते हैं।
ओम नमः शिवाय।
ओम नमः शिवाय बोल के।
ओम नमः शिवाय, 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 ओम नमः ଶିବାୟ, ଓମ୍ ନମଃ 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 ଶିବାୟ। ମହାଦେବ। ତ ଫାଇନାଲି ସାଙ୍ଗମାନେ, ଗୁରୁଜୀ ଏଠି ମାନେ 12 ଜ୍ୟୋତିର୍ଲିଙ୍ଗର ଫଟୋ ଅଛି। ଇଏ ହେଉଛି ଦେଖିପାରୁଥିବେ ସୋମନାଥ। ଆଉ ଏଠି ସୋମନାଥର ତାଙ୍କେ ପୂଜା କରୁଛନ୍ତି, ମାନେ ସେବା କରୁଛନ୍ତି। गुरुजी, आप इधर सेवा करते हो 12 ज्योतिर्लिंग का ना? बहुत अच्छा, कर्म अच्छा। ନାଇଁ, ଏଠି ଦେଖ ଅଛି ଆମର ମଲ୍ଲିକାର୍ଜୁନ ଭଗବାନ, ହର ହର ମହାଦେବ, ସୋମନାଥ, ମଲ୍ଲିକାର୍ଜୁନ ଆଉ ଆମର ଓମକାରେଶ୍ୱର। ଓମକାରେଶ୍ୱର ପରେ ଆମର ଅଛନ୍ତି ବାବା। ଦେଖ, ଏଇଠି ବି ଅଛନ୍ତି ଆମର ମହାକାଳେଶ୍ୱର, ଦେଖିପାରୁଥିବେ। ମହାକାଳେଶ୍ୱର ପରେ ଆମର ଅଛନ୍ତି ଭୀମାଶଙ୍କର। ଭୀମାଶଙ୍କର ପରେ ଆମର ଅଛନ୍ତି ଏଇଠି ଶ୍ରୀ ଶ୍ରୀ କ'ଣ ରାମେଶ୍ୱରମ। ରାମେଶ୍ୱରମ ପରେ ଘୃଷ୍ଣେଶ୍ୱରମ। ଘୃଷ୍ଣେଶ୍ୱରମ ପରେ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ଜୀ ଭଗବାନ। ଏଇଠି ଆମର ଶ୍ରୀ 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 ଓମକାରେ କ'ଣ ଏଇଟା? ସେମାନେ ଟିକେ ମୋତେ ହିନ୍ଦୀ ପଢ଼ିବାର ଆଉନି, ଆପଣ ଦେଖିଦିଅନ୍ତୁ। ଚପକସ ଦେଖନ୍ତୁ, ତମ୍ବେକେଶ୍ୱରମ, ତମ୍ବେକେଶ୍ୱରମ, ସରି, ତମ୍ବେକେଶ୍ୱରମ। ତମ୍ବେକେଶ୍ୱରମ ପରେ ଏଇଠି ଆମର କେଦାରନାଥ ଦେଖିପାରୁଥିବେ, କେଦାରନାଥ, ବାବା କେଦାରନାଥ। ତ ବାବା କେଦାରନାଥ ପରେ ଆମର ଏଠି ଅଛନ୍ତି ଲାଷ୍ଟ ଶ୍ରୀ ଘୃଷ୍ଣେଶ୍ୱରମ, ଘୃଷ୍ଣେଶ୍ୱରମ। ତ ଆଉ ଫାଇନାଲି ଆମର ଏଠି ଅଛନ୍ତି ମହାକାଳେଶ୍ୱରମ। ତ ଏମିତି କିଛି ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଯେତିକି ସବୁ ଗଛ ଅଛି, ସେଇ ଗଛରେ ଏମିତି କିଛି ନମ୍ବର ଅଛି। ଏଇଟା 60 ନମ୍ବର। ଏଇ ଟାଇପ୍ର ଗଛ ଅଛି, ଯେଉଁ ଝାଉଁ ଗଛ କହୁଛନ୍ତି, ବଡ଼ ବଡ଼ ଗଛ। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ଅଛି। ଆଉ ଏମିତି କିଛି ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏସବୁ। ବ୍ରୋ, ବ୍ରୋ, ଜୁ ପାର୍କ इधर है ସିଷ୍ଟର, ଜୁ ପାର୍କ। ଠିକ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ଅଛି। ସାଙ୍ଗମାନେ, ଏଠି ଏମିତି କିଛି ଲୋକ ଅଛନ୍ତି, ଯାହାକି ଏଇଠି ସ୍କୁଲରେ ସବୁ ପିଲାମାନେ ଯାଉଛନ୍ତି। ବର୍ତ୍ତମାନ ଆମେ ଏବେ ଜୁ ପାର୍କକୁ ଯାଉଛୁ। ଆଉ ଫାଇନାଲି ଏଇଠୁ ଆଉ କମ୍ ରାସ୍ତା ରହିଲା। ବର୍ତ୍ତମାନ ଆମେ ଏବେ ଏଇଠୁ ଜୁ ପାର୍କ ଯାଉଛୁ। ଆଉ ଆମର ଏବେ ମହାକାଳେଶ୍ୱର ମନ୍ଦିର ଦର୍ଶନ ସରିଲା, ପ୍ଲସ୍ ଆମର ଏଠି ଗୋଟେ ହୋଟେଲ ଥିଲା, ସେଇ ହୋଟେଲରେ ବୁଲାବୁଲି କରିକି ଫାଇନାଲି ଆମେ ବାହାରିଛୁ। ଆଉ ଯାହାକି ଏମିତି କିଛି ଅଛି। ଆଉ ମାନେ ବହୁତ ବଢ଼ିଆ ଏଠି ଲୋକକାର, ମାନେ କହିବାକୁ ଗଲେ ମାନେ ବହୁତ ସିମ୍ପଲ୍ ଲୋକ ଏଠି, ମାନେ ବହୁତ ବଢ଼ିଆ, ଦିଲ ସେ ବହୁତ ବଢ଼ିଆ ଲୋକ। କାରଣ ଏଠିକାର ଲୋକ ଏତେ ବଢ଼ିଆ, ମାନେ କହିଲେ ବିଶ୍ୱାସ କରିବନି। ଫାଇନାଲି ଆମେ ଜୁ ପାର୍କ ଯାଉଛୁ। ଆଉ ଚାଲ ଯିବା ଜୁ ପାର୍କ, ଦେଖିବା କେମିତି କିଛି ଅଛି। ଏଠି ସବୁ ସ୍କୁଲ ପିଲାମାନେ ସମସ୍ତେ ଯାଉଛନ୍ତି। ତାଙ୍କ ମାନେ ଏଇଠି ସ୍କୁଲ ସରିଲା ତ ବର୍ତ୍ତମାନ ଏଇଠି ମାନେ ସ୍କୁଲ। ତ ଫାଇନାଲି ସାଙ୍ଗରେ ଗୋଟେ ସାନ ଭାଇ ମୋତେ ଛତାରେ ଦେଇଛି। Hello, hello, hello. ତ ଫାଇନାଲି ଗୋଟେ ସାନ ଭାଇ ମୋତେ ଛତା ଦେଇଦେଇଛି। ବୋଲୋ ନା, I love you Odisha.
I love you, Odisha.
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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ମୋତେ ଗୋଟେ ଛୋଟ ଭାଇ ଛତାରେ ଧରିକି ଯାଉଛନ୍ତି, ବର୍ଷା ହେଉଛି। और एक छोटा भाई आए। भाई, ହ୍ୟାଲୋ।
ଆଉ ବର୍ତ୍ତମାନ ଆମେ ଜୁ ପାର୍କ ଯାଉଛୁ। ଆଉ ଗୋଟେ ମୋର ଛୋଟ ଭାଇ ଜଣେ ମୋତେ ଛତାରେ ଦେଇ ଦେଇଛନ୍ତି ରାସ୍ତା। आप किधर जा रहे हो अभी? घर जा रहे हो? आपका स्कूल कितना बोले तो कितना टाइम से स्कूल चलता है इधर? कितना घंटा स्कूल पढ़ते हो? 8 घंटा। मेरे को एक आदमी बोला 4 घंटा। और स्कूल आप कितना क्लास है अभी?
मैं 7।
7 है, 7 क्लास है। इतना छोटा से 7 है। और एक बार बोलो ना, जय जगन्नाथ, I love you Odisha. और for people is Darjeeling very nice. ଆଉ ବର୍ତ୍ତମାନ ଆମେ ଯାଉଛୁ, ଚାଲ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଜୁ ପାର୍କ, କିନ୍ତୁ ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଜୁ ପାର୍କ ଏବେ ବର୍ତ୍ତମାନ ବନ୍ଦ ହେଇଗଲାଣି। ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଜୁ ପାର୍କ। ଆପଣ ବ୍ୟାକ୍ କ୍ୟାମେରା ଦେଖିଦେଉଛି, ବହୁତ ବଢ଼ିଆ ହେଇଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ, କିନ୍ତୁ ବନ୍ଦ ହେଇଗଲାଣି। ଫାଇନାଲି ଚାଲ ଦେଖିବା ଆଉ କ'ଣ ଅଛି, ଦେଖିବାକୁ ଯିବା ଚାଲ। ତ ଆପଣମାନେ ଯଦି ଆସୁଛନ୍ତି, 11ଟାରେ 10ଟାରେ ଆସିବେ, 4ଟାରେ ବନ୍ଦ ହେଉଛି ଜୁ ପାର୍କ। ତ ଫାଇନାଲି ଚାଲ ଯିବା। ଫାଇନାଲି ସାଙ୍ଗମାନେ, ଆମ ସାଙ୍ଗରେ ଗୋଟେ सिस्टर, तीन सिस्टर और तीन ब्रदर मिल गए और उन अभी एनसीसी क्लास करके अभी आ रहे, स्कूल से आ रहे हो ना आप लोग सब? और आपका भाषा में कुछ बोल दीजिए ना, कुछ भी बोल दीजिए।
हामी तपाईँहरूलाई माया गर्छ।
हाँ, और आपका नाम?
My name is Narkit.
Brother, आपका नाम?
मेरा नाम एनक गुरु।
और सिस्टर, तुम्हारा नाम?
सरस्वती प्रसाद।
और सिस्टर, तुम्हारा नाम?
ज्योतिका।
और ଫାଇନାଲି ମାନେ ଆଙ୍କ ମାନେ NCC class ସାରିକି ଏବେ ବର୍ତ୍ତମାନ ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଏବେ ଯାଉଥିଲୁ ଆଉ ତାଙ୍କ ସହ କିଛି କଥା ହେଲୁ। ମାନେ ଏଠିକାର ଲୋକ ମାନେ ବହୁତ ବଢ଼ିଆ। For people also Darjeeling very nice. Thank you, thank you, welcome. ତ ଫାଇନାଲି ସାଙ୍ଗମାନେ
Darjeeling. Enjoy Nepali people.
आपका कल्चर बहुत अच्छा लगता है हमको। और अभी हम जो नागालैंड जा रहे हैं, अभी नेक्स्ट ट्रिप है हमारा नागालैंड, ऐसा ही जाएंगे। और हाँ, जो नागालैंड में जो आदिवासी लोग रहते हैं ना, जैसा कि उधर कुत्ते और सब कुछ खाते हैं ना, कीड़े मकोड़े।
You mean Nagaland?
नहीं, I am from Odisha, लेकिन हम ऑल इंडिया ट्रैवल कर रहे हैं।
Okay.
All India अभी खत्म हो गया, बाकी नॉर्थ इंडिया बाकी है।
कल्चर के बारे में बताया।
और आपको चार धाम बारे में कुछ पता है?
Yeah.
चार धाम और इंडिया का 12 ज्योतिर्लिंग। वो इंडिया का 12 ज्योतिर्लिंग खत्म हो गया, केदारनाथ, बद्रीनाथ और रामेश्वरम, द्वारिका, पंजाब, हरियाणा, सब कुछ खत्म हो गया। अभी फाइनली हम दार्जिलिंग में हैं। अभी नागालैंड, मिजोरम, सिक्किम, त्रिपुरा, श्रीलंका में भी गए हैं साइकिल से। हाँ, साइकिल शिप में लोड करके गए। Thank you, thank you so much. Finally जैसा कि हम अभी भैया के साथ मिलके, जैसे कि हमें ଏବେ ଯେମିତିକି वो जू पार्क है ना, जू पार्क से हम भैया से मिल के आ रहे थे। अभी आगे हम, जगह का नाम क्या है? चौरास्ता। चौरास्ता तक आगे। ତ ଫାଇନାଲି ଆମେ ଚୌରାସ୍ତା ପର୍ଯ୍ୟନ୍ତ ପଳେଇ ଆସିଲୁଣୁ। ଆଉ ଏଇଠୁ ବର୍ତ୍ତମାନ ଆମେ ଯିବୁ। इधर से चौरास्ता, हमारा चौरास्ता हो गया खत्म। अभी हम इधर से चौरास्ता है।
इधर से तो मार्केट।
ଏଇପଟେ। ତ ଫାଇନାଲି ଆମେ ଏଇଠି ଆମର ଯାହାକି ଜୁ ପାର୍କ ବନ୍ଦ ଥିଲା, ଫାଇନାଲି ଆମେ ଭାଇଙ୍କ ସହ ଆଉ ଦୁଇ ସିଷ୍ଟରଙ୍କ ସହ କଥା ହେଇ ହେଇ ଆମେ ପଳାଇଲୁ ଫାଇନାଲି ଆମେ ଚୌରାସ୍ତା ପର୍ଯ୍ୟନ୍ତ। ତ ଏଇଠୁ ବର୍ତ୍ତମାନ ଆମେ ଏବେ ଯିବୁ, ଦେଖିବୁ କ'ଣ ରହିବୁ ନା ରହିବୁନୁ। ତ ଫାଇନାଲି बहुत अच्छा लगा भाई। Thank you sister, thank you. आपसे मिलके बहुत अच्छा लगा sister.
Okay, same here. Thank you.
Thank you. ସାଙ୍ଗମାନେ, ଫାଇନାଲି ଆମେ ଏବେ ଦାର୍ଜିଲିଂର ଗୋଟେ ଜାଗାରେ ଅଛୁ ଆଉ ବହୁତ ବଢ଼ିଆ ଜାଗା। ତ ଆପଣଙ୍କୁ ଫାଇନାଲି ଦେଖେଇ ଦେଉଛି, ମାନେ ମସ୍ତ ହେଇଛି ଜାଗାଟା। ତ ଫାଇନାଲି ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଅତି ସୁନ୍ଦର, ମାନେ ଯାହାକି କହିବାକୁ ଗଲେ ଏଇ ଜାଗାଟା ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଥାଇଲାଣ୍ଡଠୁ ବଢ଼ିଆ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଚାଲି ଚାଲି ଯାଉଛୁ ଆଉ ତା ସହ ଏଇ ଜାଗାର ବହୁତ ବଢ଼ିଆ ଜାଗାର ମାନେ ଏନ୍ଜୟ ନେଉଛୁ। ଆଉ ମାନେ ମୋତେ ଲାଗୁଛି ମୁଁ କେଉଁ ଅନ୍ୟ ଦେଶକୁ ପଳେଇ ଆସିଛି, ଏମିତି କିଛି ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଆଉ ଆମର ଯେଉଁ ଦୁଇ ଭାଇ ଅଛନ୍ତି, ତାଙ୍କେ ଏଇଠୁ ପଳେଇବେ। ତ ସାଙ୍ଗମାନେ, ସେଥିପାଇଁ ଆମେ ଏବେ ମଦନର ମୋର ଡିସାଇଡ଼୍ କଲୁ କ'ଣ କରିବୁ, ଆଗକୁ ରହିବୁ ନା ଯିବୁ ହେରି। ତ ଚାଲି ଚାଲି ଗଲାବେଳେ ବହୁତ ମାନେ ସାଙ୍ଗମାନେ, ଏଇଟା ପୁରା ଥାଇଲାଣ୍ଡ ପରି ଲାଗୁଛି ମୋତେ, ଯାହାକି ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ ପରି ଲାଗୁଛି ମୋତେ। ଆଉ ତ ସାଙ୍ଗମାନେ, ଆମେ ଭାଇଙ୍କୁ ବିଦାୟ ଦେବା। ବାଏ ବାଏ, ବାଏ ବାଏ। ତ ଭାଇ ଯିବେ। ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଏଇଠି ଖାଉଛୁ ଆଉ ଏଠି ଗୋଟେ ଦିଦିଙ୍କ ଛୋଟ ହୋଟେଲ ଅଛି।
ଭାଇଙ୍କ
ଫାଇନାଲି ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ଦିଦିଙ୍କ ଘରେ ଖାଇଲୁ। ଆଉ ଘର ନାହିଁ, ଘର ଟାଇପ୍ର ଗୋଟେ ହୋଟେଲ ଅଛି। ଆଉ ଏଇଠି ଡାଲି ଆଉ ଭାତ ଆଉ ରେଡ଼୍ କଲର୍ ସାଲାଡ଼ ଆଉ ଏମିତି କିଛି ଅଛି। ତ ଫାଇନାଲି ସାଙ୍ଗମାନେ, ଏବେ ଖାଇକି ଆମେ ବାହାରିବୁ। और दीदी, कुछ बोलोगे?
आपका इधर ही घर है ना? ये होटल आपका है?
नहीं, रेस्टोरेंट है इधर।
और आपका होटल कौन सा रोड में जाने का टाइम में आपका होटल आएगा?
घर ऊपर है। वो मेल रोड।
Mail road.
हाँ, मेल रोड।
और आप लोग कोई भी आओगे तो ଆପଣମାନେ କିଏ ବି ଆସିଲେ ମେଲ୍ ରୋଡ ଗଲାବେଳେ ଏଇ ଗୋଟେ ରାସ୍ତା ଗଳି ପଡ଼ିଛି, ଗୋଟେ ସୁସ୍ର ଦୋକାନ ପଡ଼ିଛି, ଏଠି ଦିଦିଙ୍କ ହୋଟେଲ ଅଛି। ମାନେ ବହୁତ ବଢ଼ିଆ, ମାନେ ଆମର ସାଉଥ ଇଣ୍ଡିଆ ଖାଇବା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଖାଇପାରିବେ। ଆଉ ଇଏ ହେଉଛି ଦିଦିଙ୍କ ହୋଟେଲ। ଆଉ ଏଇପଟେ ଏମିତି କିଛି ରାସ୍ତା ଅଛି, ଏଇପଟେ ଏମିତି କିଛି ରାସ୍ତା ଅଛି। ବର୍ତ୍ତମାନ ଦେଖାଯାଉନି, କାରଣ ଏବେ ମାନେ ରାତି ହେଇଗଲାଣି, ସେଥିପାଇଁ। ତ ଆମେ ଏବେ ଖାଇକି ବାହାରିବୁ, ତ ଚାଲ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇସାରିଲୁ। ତା ମଧ୍ୟରେ ଆମର ଗୋଟେ ଭାଇ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହ କଥା ହେବା, ଚାଲ ଆଉ ତାଙ୍କୁ ଦେଖାଉଛି। अरे हमारे साथ एक बड़ा भाई है और एक भाई है और एक सिस्टर है। तो ଦେଖିପାରୁଥିବେ ଆପଣମାନେ, ଆଉ दो भाई और एक सिस्टर है। और बोलो आप थोड़ा कुछ, जैसा कि आपका दार्जिलिंग का बारे में।
दार्जिलिंग क्या बोलो, आप लोग को बहुत बढ़िया लगा, आप लोग को अच्छा लगा।
अच्छा लगा हमको तो, अच्छा लगा, बहुत अच्छा लगा, लेकिन हमारा लकी, हेलो लकी।
ये हमारा लकी है। लकी इधर।
भाई, एक बार बोलो ना।
विजिट दार्जिलिंग में आना चाहिए आप लोगों को, मतलब टूरिज्म प्रमोट करने के लिए, और Darjeeling is a very good.
और एक बार बोलो ना, जय जगन्नाथ।
जय जगन्नाथ।
जय जगन्नाथ, जय जगन्नाथ।
वो जगन्नाथ यात्रा पुरी का ना?
पुरी, हम उड़ीसा से है ना, इसलिए समझ के तो।
खत्म हो गया ना?
हाँ, हो गया। तो फाइनली भाई, आप लोग के साथ मिलके बहुत अच्छा लगा, सिस्टर आपके साथ भी।
बहुत खुशी लगा।
ठीक।
हम लोग भी आपके
Everything is not about money ना, पैसा सब कुछ नहीं है, मतलब एक ट्रैवल।
पैसा। हाँ।
मगर आप लोग क्या कर रहे हैं, कैसे कर रहे हैं वो
लेकिन क्या कल्चर है आपका, कैसा खाना है, इसलिए हम घूमते हैं आप कल्चर जानने के लिए।
ऐसे लोगों के साथ मिले वो।
ମାନେ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ସେଇ ଯେଉଁ ରୁମ୍ରେ ରହୁଥିଲୁ। ଆଉ ଏଠି ଆମକୁ ଗୋଟେ ଭାଇ ଦେଇଛନ୍ତି ଖାଇବା ଆଉ ପ୍ରସାଦୀ। ଆଉ ଫାଇନାଲି ବର୍ତ୍ତମାନ ଆମେ ଏବେ ଏଇଠୁ ଖାଇକି ବାହାରିବୁ। ଆଉ ଏଇଠୁ ଖାଇକି ବାହାରିଲା ପରେ ତାପରେ ଆମେ ଆଜି ଆଉ ବାହାରିବୁନୁ, କିନ୍ତୁ କାଲି ବାହାରି ପଡ଼ିବୁ। କାଲି ବୁଲାବୁଲି କରି କାଲି ତଳକୁ ପଳେଇବୁ, କାରଣ ଏଠି ଯେତେ ଥଣ୍ଡା ଆଉ ବରଫ ପଡ଼ୁଛି, ଆଉ କିଛି ରହି ହେଉନି ଏଇଠି। ଆଉ ଦେଖିପାରୁଛ, ସେ ଭାଇଙ୍କୁ ତମକୁ ଦେଖାଉଛି। ମାନେ ଏଇ ଭାଇ ଆମକୁ ଯାଇକି ପ୍ରସାଦ ଦେଲେ। ଆଉ ମାନେ ଭାଇଙ୍କ, भाई आप कौन सा, किसका कोई रिलेटिव है ना, बोल रहे थे आप?
रिलेटिव नहीं, मेरा तो घर ही यहाँ पर है।
नहीं, जो आपका बोल रहे।
वो मेरा, हाँ, वो मेरा बहन का क्या बोलते हैं, नंदोई।
हाँ, ननद, ननद।
ननंद, ननंद का घर है वहाँ खुर्दा में।
खुर्दा में।
हम भी गए हुए हैं वहाँ। हम लोग रहे वहाँ पर एक रात रुके। फिर भुवनेश्वर।
हाँ, भुवनेश्वर।
रुके।
हाँ, हमारा घर, उनका घर भुवनेश्वर है, लेकिन हमारा घर उधर से थोड़ा दूर बरहमपुर अस्का क्लास।
ओ, अच्छा।
हाँ, लेकिन हमारा भी
अच्छा लगा हमको तो पुरी, ये भुवनेश्वर अच्छा लगा।
हाँ, अभी हम साइकिल से आए, फिर कल घूम के चले जाएंगे।
अच्छा, गुड।
अभी थोड़ा अच्छा घूम लिया। और एक भाई है हमारे साथ। भाई, आपका नाम क्या है?
संजय, संजय मंडल।
संजय मंडल। और आप भी इधर से हो? इधर से हो। ତ ଦେଖ, ଭାଇ ବି ଏଇଠି ଅଛନ୍ତି। ଆଉ ବର୍ତ୍ତମାନ ଫାଇନାଲି ଆମେ ଏବେ ଏଇ ଜଳଖିଆ କରୁଛୁ। ଆଉ ନାଇଟ୍ ଷ୍ଟେ ଆଜି ଏଇଠି ହେବ ଆମର, ଦେଖିପାରୁଥିବେ, ଏଇଠି ହେବ। କାଲି ଯେଉଁଠି ଶୋଇଥିଲୁ, ଏଇଠି ନାଇଟ୍ ଷ୍ଟେ କରିକି ଆଉ ଥରେ କାଲି ପୁଣି ସକାଳେ ଦେଖାହେବା। Good night all you for you. ତ ଜୟ ଜଗନ୍ନାଥ, ହର ହର ମହାଦେବ। ଏଇଠି ମୋର ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ। ପୂର୍ବରୁ ସାଙ୍ଗମାନେ, ଫାଇନାଲି ଭିଡ଼ିଓ ବନ୍ଦ ହେଇନି। ମୁଁ କହିଦେଇଥିଲି ଭିଡ଼ିଓ ବନ୍ଦ ହେଇଯାଇଛି, କିନ୍ତୁ ଆମେ ଜଷ୍ଟ ମାନେ ମର୍ଣ୍ଣିଂ ସକାଳୁ ଯେଉଁ ଅଙ୍କଲଙ୍କ ସହ ମାନେ ଦେଖା ହେଇଥିଲା, ସେଇ ଅଙ୍କଲଙ୍କ ମାନେ ଏଇଠି ଗୋଟେ ତାଙ୍କ ରୁମ୍ ଅଛି। ତାଙ୍କ ସହ କଥା ହେଲା ପରେ ଇଏ ହେଉଛି ଅଙ୍କଲଙ୍କ ରୁମ୍। ଓ ଏଇ ଅଙ୍କଲ ରୁମ୍ ନା। ତ ଅଙ୍କଲ ଆମକୁ ମାନେ ରୁମ୍ ଦେଇ ଦେଇଛନ୍ତି ମଉସା। ଆଉ ଏଇ ହେଉଛି ତାଙ୍କ ରୁମ୍, ଏଇଟା ତାଙ୍କ ରୁମ୍। ଆଉ ଫାଇନାଲି ଆଜି ଆମେ ଏଇଠି ଶୋଇବୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖି ଦଉଛୁ। आप इधर ही रहते हो ना?
जी।
और आपका होटल का नाम बता दीजिए।
श्री मंदिर अतिथिशाला।
और कोई आएगा ना हमारा उड़ीसा का, नहीं तो बाहर का कोई भी आदमी आएगा तो वो आपका फोन नंबर बता दीजिए।
Phone number 9641।
9641।
255628।
255।
628।
628। ତ ସାଙ୍ଗମାନେ, ଆପଣମାନେ କିଏ ବି ଆସିଲେ ଡାଇରେକ୍ଟକୁ ଅଙ୍କଲକୁ କଣ୍ଟାକ୍ଟ କର। ଆଉ ବହୁତ ବଢ଼ିଆ ଏଠି ମାନେ ରୁମ୍ ମିଳିଯାଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି, ଦେଖ, ଏଇଠି ଦୁଇ ଜଣ ଶୋଇପାରିବେ, ପ୍ଲସ୍ ଏଇଠି ବି ଜଣେ ଶୋଇପାରିବେ। ତ ଫାଇନାଲି ଆଜି ଏଇ ଭିଡ଼ିଓ ଏଇଠି ମୁଁ ଶେଷ କରିଛି। ଆଉ ମଉସାଙ୍କ ସହ, ମଉସା ଆମକୁ ଯାଇକି ଫ୍ରିରେ ଦେଲେ ଏଇଠି ଶୋଇବା ପାଇଁ ଆଜି ରାତି 3ଟା। ଆଉ thank you so much ମଉସା, thank you, thank you, thank you. ତ ବହୁତ ବଢ଼ିଆ ଲୋକ ଏଠି, ମାନେ ଦିଲ ସେ ବହୁତ ବଢ଼ିଆ ଲୋକ। ତ ଫାଇନାଲି ଆଜି ଆମେ ଏଇ ରୁମ୍ରେ ଶୋଇବୁ, ରୁମ୍ରେ ଶୋଇକି କାଲି ବାହାରିକି ପଳେଇବୁ। ତ ଜୟ ଜଗନ୍ନାଥ। ଏଇଠି ମୋ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।